ଝାରସୁଗୁଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ରାମନବମୀ ଉତ୍ସବ ସହ ନବରାତ୍ର ପାଳିତ ହୋଇଯାଇଛି। ବ୍ରଜରାଜନଗର ଇବ୍ ନଦୀ କୂଳ ପାହାଡ଼ ଗୁମ୍ଫାରେ ପୂଜିତ ମା ରାମଚଣ୍ଡୀ ପୀଠ ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ କଟକଣା ହଟିବାରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳ 5ଟାରୁ ମାଙ୍କ ମହାସ୍ନାନ ସହ ପୂଜା କରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ମା ପାହାଡ଼ ଗୁମ୍ଫାରେ ରହୁଥିବାରୁ ପାହାଡ଼ ଉପରକୁ ପ୍ରାୟ 40 ଫୁଟ ତଳକୁ ଏକ ଲୁହା ସିଡ଼ିରେ ଶ୍ରଦ୍ଧାଳୁଙ୍କୁ ଯିବାକୁ ପଡ଼ିଥାଏ। ଫଳରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ପ୍ରାୟ 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ରାମନବମୀରେ ନବରାତ୍ର ପୂଜାର ପୂର୍ଣ୍ଣାହୁତି ଦିଆଯାଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧୁସୂଦନ ଛକଠାରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା କଡ଼ରେ ଥଣ୍ଡା ପାଣି, ଲସି, ତରଭୁଜ, ଚଣା ପ୍ରସାଦ ଆଦି ବଣ୍ଟନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରିଥିଲେ।
ଆମ ରାତ୍ରି ଆଜି ସମାପ୍ତ ହେଉଛି। ସମାପ୍ତ ହେଲା ପରେ ଆମର ପୂର୍ଣ୍ଣାହୁତି ତ ପଡ଼ିଗଲାନ। ତେଣୁ ମା ରାମଚଣ୍ଡୀମାନଙ୍କ ଭକ୍ତମାନେ ଆସିକରି ଦର୍ଶନ କରି କରି ଯାଉଛନ୍। ଦର୍ଶନ ଲାଭ ଏବଂ ପ୍ରସାଦ ପାଇ କରିଯିବେ ସମସ୍ତେ। ରାମପୁରଗଡ଼ର ଷୋଡ଼ଶୋପଚାର ପୂଜା ଏବଂ ଅନେକ ପ୍ରକାର ସେବାୟତ ଅଛୁ। ପାଣି ଦେନେନୁ, ପୂଜା କରନେ ବାଲାନୁ, ବେଲପତ୍ର ଦେନେ ବାଲାନୁ, ଅନେକ ପ୍ରକାର ସେବାୟତ ଅଛୁ ମାଙ୍କର। ତାରପରେ ପୂଜା ପାଠ ଚାଲୁଛେ। ଏଇଟା ବହୁତ ଦୂର ଦୂର ଲୋକ ଆସୁଛନ୍। ଏଇ କୋଭିଡ଼ ଖୋଲିଲା ଦିନୁ ଏଇ ବର୍ଷ ତ ଏତେ ଲୋକ ଦେଖନ୍ତୁ, ଆସନ୍ତା ବର୍ଷ ଆଉ କେତେ ଲୋକ ହେବେ ଯେ।
2 ବର୍ଷ ହୋଇଗଲା, କୋଭିଡ ଥିଲା ବେଲେ ଲୋକମାନେ ନେଇ ଆସୁଥିଲେ। ଆଜି 2 ବର୍ଷ ପରେ କୋଭିଡ ପ୍ରୋଟୋକଲ ପୁରା ଖତମ ହୋଇଯାଇଛେ ବେଲେ ଆଜି ବହୁତ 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 ସଂଖ୍ୟାରେ ଲୋକମାନେ ଆସିଛନ୍, ମାର ଦର୍ଶନ କରୁଛନ୍ ଆଉ ଇନେ ଏଖେନ୍ ଭୋଗର ଲାଭ ବି ଉଠାବେ। ଆଉ ମା ମତଲବ ସବୁ ଭକ୍ତମାନେ ବହୁତ ଖୁସ ଅଛନ୍ କି ଆଜି ସେମାନେ ରାମଚଣ୍ଡୀ ମାର ଦର୍ଶନ କରିପାରିଛନ୍। ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ବିଜୟନଗର, ବେଲପାହାଡ଼, ଝାରସୁଗୁଡ଼ା, ଓଡ଼ିଶା ପୁରାନୁ ସବୁ ଜାଗାନୁ ଲୋକମାନେ ଆଉଛନ୍। ଆଉ ଆଜି ଆମର ଆଶା ଅଛେ କି 30,000ନୁ ଉପରେ ଲୋକମାନେ ଦର୍ଶନ କରବେ। ପୁଲିସ ପ୍ରଶାସନ ଆଉ ସବୁ ପିଲାମାନେ, ମତଲବ କି ଜୟ ଜଗନ୍ନାଥ ସେବା ସଂସ୍ଥା, ସ୍ୱସ୍ତି କ୍ଲବ, ମା ରାମଚଣ୍ଡୀ ସେବା ସମିତି, ମାରୱାଡ଼ି ଯୁବା ମଞ୍ଚ ଆଉ ସାଇ ସେବା ସମିତି ଜୁତା ଚପଲର ସେବା କରୁଛନ୍। ସବୁ ପିଲାମାନେ ଇନେ 400 500 ଭଲେଣ୍ଟିୟର୍ସ ମାନେ ସେବା କରୁଛନ୍।
ମୋ ଆରାଧ୍ୟା ଦେବୀ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଆଜି ବହୁତ ସମୟରୁ ଲାଇନ୍ରେ ଅଛି। କିନ୍ତୁ ଯେହେତୁ ଆଜି ରାମନବମୀ, ବହୁତ ବହୁତ ଦୂର ଦୂରାନ୍ତରୁ, ମାନେ ଅଲଗା ଜିଲ୍ଲାରୁ, ଅଲଗା ବହୁତ ରାଜ୍ୟରୁ, ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ବହୁତ ବହୁତ ଭକ୍ତ ଏଠିକୁ ମାତାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଯେହେତୁ ବହୁତ ଲମ୍ବା ଲାଇନ୍ ଅଛି, ଦେଖିବା କେତେବେଳେ ମାଆଙ୍କ ସୁଯୋଗ ମିଳୁଛି ଦର୍ଶନ ପାଇଁ। ଭୋଗ ବି ଦିଆହେଉଛି। ସବୁ ଭକ୍ତମାନେ ଏଠି ଦର୍ଶନ କରିକି ଭୋଗ ପାଇବା ଆଶାରେ ମଧ୍ୟ ଅଛନ୍ତି। ଆଉ ଯେହେତୁ ରାମନବମୀ, ଭକ୍ତଙ୍କ ଜୋର ସମାଗମ, ଲକ୍ଷ ଲକ୍ଷ ଲୋକ ଆଜି ଏଠି ଆସିଛନ୍ତି ଆଉ ଏବଂ ସନ୍ଧ୍ୟା ଯାଏ ଏଠି ଭିଡ଼ ରହିବ।